କରୁଛୁ? ଖୋଲ ମା, ଖୋଲ ଆଖି, ଖୋଲ। ହେ ମା, ଆଖି ଖୋଲ ମା। ଯାଅ, କଳା ଠାକୁର ମୋ ଡାକ ଶୁଣିଛନ୍ତି।
ମାଲିକ, ମାଲିକ, ଆପଣ ଡକ୍ଟରଙ୍କୁ ଡାକିଲେ କି?
ନାଇଁ, ମାନେ ମୁଁ
ଜେଜେ, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି, ମୁଁ ଡକ୍ଟରଙ୍କୁ ଅଲରେଡ଼ି କଲ୍ କରିସାରିଛି। ମୁଁ ଆଉ ଥରେ କଲ୍ କରିଦେଉଛି।
ହଁ, କର। ତାଙ୍କୁ କହିବ ଶୀଘ୍ର ଆସି ପହଞ୍ଚିବେ, ଆଦୌ ଡେରି କରିବେନି।
ଉଠ ଉଠ, ଆରାମସେ ମା, ଆରାମସେ, ଆସ୍ତେ।
ତମେ ମାନେ କେହି ବି ବ୍ୟସ୍ତ ହୁଅନି, ମୁଁ ପୁରା ଠିକ୍ ଅଛି।
ତୁ ସତ କହୁଛୁ ତୁ? ତତେ ସେମିତି କିଛି ଲାଗୁନି ତ? ତୁ ଭଲ ଅଛୁ ନା ମା?
ହଁ ଜେଜେ, ମୁଁ ସତ କହୁଛି, ମୁଁ ଠିକ୍ ଅଛି।
ଯା ହଉ, ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରୁ ଏତେ ବଡ଼ ଗୋଟେ ସଙ୍କଟ ଟଳିଗଲା। ପ୍ରତିବର୍ଷ ଆମେ ରଥଯାତ୍ରା ପାଳନ କରିବା ପାଇଁ ଏଇ ଫାର୍ମ ହାଉସକୁ ଆସୁ, କିନ୍ତୁ କେବେ ବି ଏମିତି ପରିସ୍ଥିତି ସୃଷ୍ଟି ହେଇନଥିଲା। ପ୍ରଭୁ ଜଗନ୍ନାଥ ଆମକୁ ଏମିତି ସବୁ ବିପଦରୁ ରକ୍ଷା କରୁଥାନ୍ତୁ।
ମ୍ୟାଡ଼ାମ୍,
ମୁଁ କହିଲି ନା ମୁଁ ଠିକ୍ ଅଛି।
ହଉ ହଉ, ତୁ ରାଗନା, ଟିକେ ଶାନ୍ତ ହ, ତୁ ଆରାମରେ ଶୋ। ଆମେ ତାହେଲେ ସବୁ ବାହାରକୁ ଯାଉଛୁ, ତୋ ପାଖରେ ଏଠି ଭିଡ଼ ଜମାଇବା ଭଲ ନୁହଁ।
ହଁ, ତମେ ଠିକ୍ କହିଛ। ଚାଲ ଚାଲ, ସମସ୍ତେ ବାହାରକୁ ଯିବା। ନାଇଁ, ମୁଁ କ'ଣ କହୁଥିଲି କି ଏମିତି ଅବସ୍ଥାରେ ମୁଁ ଏକାଠିଆ ଏଠି ରହିବାଟା ଠିକ୍ ହେବନି। ଯଦି ଲେଖା ତା ସାଙ୍ଗରେ କିଛି ସମୟ ପାଇଁ ରହିଯିବ ତାହେଲେ ବହୁତ ଭଲ ହେବ। ଲେଖା, ତୁ ତା ପାଖରେ ରହ ଆଉ ତା ଭଲ ମନ୍ଦ ବୁଝିବ।
ଆଜ୍ଞା ମାଲିକ।
ଆସ ଆସ ସମସ୍ତେ।
ସହରୀ ବାବୁ କୁହୁ ମ୍ୟାଡ଼ାମଙ୍କ ଏ ଅବସ୍ଥା ଦେଖି କେତେ ବ୍ୟସ୍ତ ହୋଇପଡ଼ିଥିଲେ। କୁହୁ ମ୍ୟାଡ଼ାମଙ୍କ ପାଇଁ ସହରୀ ବାବୁଙ୍କ ମନରେ କେତେ ଭଲ ପାଇବା ଅଛି, ସେ କଥା ମୋର କୁହୁ ମ୍ୟାଡ଼ାମକୁ କହିଦେବା ଉଚିତ। ନା ରେ ବାବା ନା, ମୋତେ ତ କୁହୁ ମ୍ୟାଡ଼ାମକୁ ଦେଖିଲେ ବହୁତ ହି ଡର ଲାଗେ। ସେଦିନ ବି ପଚାରିଥିଲି, ଆଉ କିଛି ନ କହି ସେ ମୋତେ ଖାଲି ରାଗରେ ଚାହିଁଥିଲେ। କିଏ ଜାଣେ ଆଜି କହିଲେ ସେ କ'ଣ କରିବେ।
କ'ଣ ହେଲା ଲେଖା, କ'ଣ ଭାବୁଛ ତମେ?
ନାଇଁ, କିଛି ବି ନାହିଁ ମ୍ୟାଡ଼ାମ, କିଛି ନାହିଁ।
ଲେଖା, କାଲି ତମେ ମୋତେ ଗୋଟେ କଥା ପଚାରିଥିଲ, ହେଲେ ସେତେବେଳେ ମୁଁ ତମକୁ ତାର ଉତ୍ତର ଦେଇପାରିନଥିଲି।
ମ୍ୟାଡ଼ାମ, ଆପଣଙ୍କୁ ଗୋଟେ କଥା ପଚାରିବାର ଥିଲା।
ହୁଁ, ପଚାର।
ଆପଣ ସହରୀ ବାବୁଙ୍କୁ ବହୁତ ଭଲ ପାଆନ୍ତି ନା?
ଭଲ ହେଲା, ରୁମ୍ରେ ଏବେ ତମ ମୋ ଛଡ଼ା ଆଉ କେହି ବି ନାହାନ୍ତି।
କ'ଣ ହେଲା ମାମା? କ'ଣ ଏମିତି ଦେଖୁଛ? ହଁ,
ତତେ ଦେଖୁଛି ସ୍ୱାତି, ତୋର ଏଇ ରୂପକୁ ତ ମୁଁ ଆଗରୁ କେବେ ଦେଖିନଥିଲି।
ବାଘୁଣୀର ଝିଅ ଯେତେବେଳେ ବାଘୁଣୀ ତ ହେବି ନା, ତମରି ପାଖରୁ ତ ପାଇଛି ଏ ଟ୍ୟାଲେଣ୍ଟ ସବୁ।
ବଟ୍ ଆଜି ତ ତୁ ମୋତେ ଚମକେଇ ଦେଲୁ। ମୁଁ ତ ଭାବି ପାରିଲିନି ଯେ ତୁ କ'ଣ ଏସବୁ କାମ କରୁଛୁ।
ଇଏ ତ ବାସ୍ ଆରମ୍ଭ ମାମା, ଆଗକୁ ଦେଖ ତମ ଝିଅ କ'ଣ କ'ଣ ସବୁ କରୁଛି।
ମାନେ ଆଉ ପୁଣି କ'ଣ କରିବୁ?
ମାମା, କୁହୁ ଦିଦିର ପାପୁଲିର ଦାଗ ମୋ ଗାଲରେ ସିନା ନାହିଁ, ହେଲେ ତାର ସେ ଚାପୁଡ଼ା ମୋ ମନରେ ବହୁତ ବଡ଼ ଦାଗ ଛାଡ଼ି ଦେଇ ଯାଇଛି। ଆଉ ଯେପର୍ଯ୍ୟନ୍ତ ମୋ ମନରୁ ସେ ଦାଗ ନ ଲିଭିଛି ସେ ପର୍ଯ୍ୟନ୍ତ ମୁଁ ଜମା ଚୁପ୍ ତ ବସିବିନି। ଆଉ ଯେଉଁ ପର୍ଯ୍ୟନ୍ତ ମୋ ମନରୁ ରାଗ ଶାନ୍ତ ନ ହେଇଛି ସେ ପର୍ଯ୍ୟନ୍ତ ମୁଁ ସେ କୁହୁ ଦିଦିକୁ ବି ଛାଡ଼ିବିନି।
ମାନେ କ'ଣ କରିବୁ ତୁ? ଆଟଲିଷ୍ଟ ତୋ ମାମାକୁ ତ କହ।
ସେଇଆ କରିବି ଯାହା କରିବା ପାଇଁ ତମେ ମୋତେ ସବୁବେଳେ ଫୋର୍ସ କରି ଆସିଛ।
ମାନେ?
ଏବେ କୁହୁ ଦିଦି ପାଖରେ ଏ ଲେଟରଟା ପହଞ୍ଚେଇବାର କାମ ମୋର, ଆଉ ମୁଁ ନିଜେ ଯାଇକି ଏ ଲେଟରଟା ତା ରୁମ୍ରେ ରଖିକି ଆସିବି।
ସ୍ୱାତି, ତୁ ପାଗଳି ହେଇଯାଇଛୁ ନା କ'ଣ? ତୋ ମୁଣ୍ଡ ଫୁଣ୍ଡ କିଛି କାମ କରୁନି? କିଛି ସମୟ ଆଗରୁ ତୁ ତା ସାଙ୍ଗେ ଝଗଡ଼ା କରିଥିଲୁ, ଏବେ ପୁଣି ତୁ ତା ରୁମକୁ ଯିବୁ? ହଁ, କ'ଣ ସବୁ କହୁଛୁ?
Don't worry ମାମା, ସେଥିପାଇଁ ମୁଁ ଅଲଗା କିଛି ପ୍ଲାନ୍ କରିସାରିଛି।
କ'ଣ ପ୍ଲାନ୍ କରୁଛୁ? ହଁ,
ମୁଁ ସିଧା ଯିବି, କୁହୁ ଦିଦିର ଗୋଡ଼ ଧରିଦେବି ଆଉ ତାକୁ କ୍ଷମା ବି ମାଗିଦେବି। ପ୍ଲିଜ୍ କୁହୁଦି, ସରି କୁହୁଦି, ପ୍ଲିଜ୍ ମୋର ଭୁଲ ହେଇଗଲା, ପ୍ଲିଜ୍ ତୁ ମୋତେ ଲାଷ୍ଟ ଟାଇମ୍ ପାଇଁ କ୍ଷମା କରିଦେ, ମୁଁ କେବେ ଏମିତି ଭୁଲ କରିବିନି କୁହୁଦି, କୁହୁଦି ପ୍ଲିଜ୍, କୁହୁଦି, କୁହୁଦି ପ୍ଲିଜ୍। ଆଉ ତାପରେ ତ ତମେ କୁହୁ ଦିଦିକୁ ଜାଣିଛ ନା, ବହୁତ ମହାନ ସିଏ, ଆଉ ସିଏ ତାର ଏ ସରଳ ନିରୀହ ଭଉଣୀକୁ ନିଶ୍ଚୟ କ୍ଷମା କରିଦେବ।
ୱାଓ, ଗ୍ରେଟ୍, ବହୁତ ବଢ଼ିଆ ପ୍ଲାନ୍ କରୁଛୁ ସ୍ୱାତି। ଚାଲ, ଆଉ ଡେରି କରନା, ଜଲ୍ଦି ତ କାମ ଆରମ୍ଭ କର। ବଟ୍ ରିମେମ୍ବର, ଏଥରକ ଯେମିତି କିଛି ବି ଗଡ଼ବଡ଼ ନ ହୁଏ।
ସିଓର ମାମା।
କୁହୁ, ସ୍ୱାତିକୁ ଚଟକଣା ମାରିକି ତୁ ବହୁତ ବଡ଼ ଭୁଲ କରିଛୁ। ଏବେ ତା ଆଖିର ନିଆଁରୁ ତୁ କେମିତି ବଞ୍ଚିବୁ?
ମ୍ୟାଡ଼ାମ ଛାଡ଼ି ଦିଅନ୍ତୁ, ମ୍ୟାଡ଼ାମ, ମ୍ୟାଡ଼ାମ ଛାଡ଼ି ଦିଅନ୍ତୁ, ମ୍ୟାଡ଼ାମ, ମ୍ୟାଡ଼ାମ, ମ୍ୟାଡ଼ାମ ଛାଡ଼ି ଦିଅନ୍ତୁ, କାଟୁଛି ମ୍ୟାଡ଼ାମ, ମ୍ୟାଡ଼ାମ ଛାଡ଼ନ୍ତୁ, ମ୍ୟାଡ଼ାମ, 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 ମ୍ୟାଡ଼ାମ ଛାଡ଼ି ଦିଅନ୍ତୁ, ମ୍ୟାଡ଼ାମ, ମ୍ୟାଡ଼ାମ, ମ୍ୟାଡ଼ାମ ଦୟାକରି ଛାଡ଼ି ଦିଅନ୍ତୁ, ମ୍ୟାଡ଼ାମ ଛାଡ଼ି ଦିଅନ୍ତୁ, ମ୍ୟାଡ଼ାମ, ମ୍ୟାଡ଼ାମ, ମ୍ୟାଡ଼ାମ କାଟୁଛି ମ୍ୟାଡ଼ାମ, ମରିଯିବି ମ୍ୟାଡ଼ାମ।
ମାରିଦେବି, ମାରିଦେବି ତତେ ମୁଁ।
ମ୍ୟାଡ଼ାମ, ମ୍ୟାଡ଼ାମ ଛାଡ଼ି ଦିଅନ୍ତୁ।
କାଲି ସକାଳେ ତୁ ଏ ଘରକୁ ଆସୁଛୁ, ତା ଉପରେ ମତେ ପ୍ରଶ୍ନ ପଚାରୁଛୁ, ତୋର ସାହସ କେମିତି ହେଲା? ଆରେ ମୁଁ କାହାକୁ ଭଲ ପାଇଲି ନ ପାଇଲି ସେ କଥା ପଚାରିବାକୁ ତୁ କିଏ? ତୁ କିଏ?
ଛାଡ଼ି ଦିଅନ୍ତୁ ମ୍ୟାଡ଼ାମ, ମ୍ୟାଡ଼ାମ ଭୁଲ ହେଇଯାଇଛି ମୋର ମ୍ୟାଡ଼ାମ।
ତତେ ଆମେ ଏ ଘରେ ରହିବାକୁ ଦେଲୁ ବୋଲି ତା ଅର୍ଥ ନୁହଁ ତମ ମୁଣ୍ଡରେ ଛିଡ଼ା ହେଇଯିବୁ।
ମ୍ୟାଡ଼ାମ ଭୁଲ ହେଇଗଲା, ମ୍ୟାଡ଼ାମ, ମ୍ୟାଡ଼ାମ, ମ୍ୟାଡ଼ାମ ମୋର ଭୁଲ ହେଇଗଲା ମ୍ୟାଡ଼ାମ, ମୋର ଭୁଲ ହେଇଗଲା, ଦୟାକରି ମ୍ୟାଡ଼ାମ ଛାଡ଼ି ଦିଅନ୍ତୁ, ଆଉ କେବେ ବି ଭୁଲ ହବନି।
ମ୍ୟାଡ଼ାମ, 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 ମରିଯିବି ମ୍ୟାଡ଼ାମ। ମ୍ୟାଡ଼ାମ, ଛାଡ଼ିଦିଅନ୍ତୁ, ଛାଡ଼ିଦିଅନ୍ତୁ ମ୍ୟାଡ଼ାମ। ମ୍ୟାଡ଼ାମ, କଟୁଛି ମ୍ୟାଡ଼ାମ, ମରିଯିବି ମ୍ୟାଡ଼ାମ, ଛାଡ଼ିଦିଅନ୍ତୁ ମ୍ୟାଡ଼ାମ।
ଲେଖା, ଲେଖା, ତୁମେ କ'ଣ ଭାବୁଛ?
ନାଇଁ ମ୍ୟାଡ଼ାମ, କିଛି ନାହିଁ। ଆପଣ ଆରାମ କରନ୍ତୁ, ଆପଣଙ୍କ ଦେହଟା ଭଲ ନାହିଁ ନା, ଆପଣ ଟିକେ ଆରାମ କରିନିଅନ୍ତୁ ଏବେ। ମ୍ୟାଡ଼ାମ, ମ୍ୟାଡ଼ାମ, ଆପଣ କାହିଁ ଉଠୁଛନ୍ତି? ଆପଣଙ୍କୁ କହିଲି ନା ଆପଣ ଟିକେ ଆରାମ କରନ୍ତୁ। ଆପଣ ଏଠି ଆରାମରେ ଶୋଇଥାନ୍ତୁ, ମୁଁ ଯାଉଛି ଆପଣଙ୍କ ପାଇଁ କ୍ଷୀର ନେଇକି ଆସୁଛି।
ଏ ଭୋଳାଟା କୁଆଡ଼େ ହରିଗଲା ନା କ'ଣ? ଜିନିଷ ସବୁ କିଣିବାକୁ ବଜାରକୁ ଯାଇଛି ଯେ ଯାଇଛି, ଏଯାଏଁ ତାର ଦେଖା ନାହିଁ। କୋଉଠି ଗୋଟେ ଅପଜମି ଦେଇଥିବ ଆଉ କ'ଣ।
ଓହୋ, ମାରିଦେଲା ରେ, କି ସମୟ ଆଇଲା ରେ ବାପା।
ଆଇଲୁ, ତୁ ସବୁ ସଉଦାପତ୍ର କିଣୁଥିଲୁ ନା ତତେ ସବୁ ସଉଦାପତ୍ର କିଣୁଥିଲା? ଏତେ ଏରି କ'ଣ ପାଇଁ?
ହେ, ମୋ ମୁଣ୍ଡ ଖରାପ କରନା କହୁଛି, ଏମିତି ତ ମୋ ମୁଣ୍ଡ ଠିକ ନାହିଁ।
ମୁଣ୍ଡ ତ ମୁଣ୍ଡ ଜାଗାରେ ଅଛି, ଗଣ୍ଡି ତ ଅଣ୍ଡି ଜାଗାରେ ଅଛି। ଯିଏ ଯୋଉଠି ରହିବା କଥା ତ ଠିକ ଅଛନ୍ତି। ତ ମୁଣ୍ଡ ପୁଣି ଖରାପ ହେଲା କ'ଣ?
ଆରେ ଏ କରୋନା ତ ସମସ୍ତଙ୍କର ମୁଣ୍ଡ ଖରାପ କରିଦେଲାଣି। ଇଏ କ'ଣ ଆସିଲା ଯେ ଯିବାର ନାଁ ଧରୁନି ଆଉ। ଏ ଖନି, ଆମେ କେତେ ବଢ଼ିଆ ଥିଲା କହିଲୁ? ଆଁ, ଏ କରୋନା ଆସିଲା ପରଠୁ ଆମ ସମସ୍ତଙ୍କୁ କାମରେ ଲଗେଇଦେଲାଣି।
କାମରେ ଲଗେଇଦେଲା ମାନେ? ଆରେ ଏବେ ତ ସବୁ କାମ ଧନ୍ଦା ବନ୍ଦ।
ତୁ କିଛି ବୁଝିପାରିବୁନୁ ହେଲା।
ହଉ ବୁଝା।
ବୁଝେଇବି। ଆରେ ବାବା, ଆମେ ସମସ୍ତେ ଦିନରେ ବଜାରକୁ ଯାଉ ଏକାଥରରେ ସବୁ ପରିବାପତ୍ର ଜିନିଷପତ୍ର ନେଇ ଆସିବା ପାଇଁ। ଓହ, କି ଭିଡ଼ ବଜାରରେ, ଦୋକାନ ଆଗରେ ଲମ୍ବା ଲାଇନ୍ ଲଗେଇ ଠିଆ ହୁଅ, ସେ ଖରା ମାଡ଼କୁ ସମ୍ଭାଳ, କେତେ ଅବସ୍ଥା କହିଲୁ। ତଥାପି ଜିନିଷ ମିଳୁନି। ଏ ଦୋକାନ ସେ ଦୋକାନ ହେଇ ହେଇ ମଣିଷ ଡହଳ ବିକଳ ହେଇଯାଉଛି। ହଠାତ୍ ପୋଲିସ ପଳେଇ ଆସିବ, କହିବ ଏ ମୁହଁରେ ତୁଣ୍ଡି ବାନ୍ଧିନୁ କାହିଁକି, 5 କାର୍ଡ଼ ସତେ ପକେଟରେ ରଖିଦେଇଥିଲା ପରେ 5 କାର୍ଡ଼ କ'ଣ କରିବ ମଣିଷ ଏଥିରେ କହିଲୁ?
ଭଲ, ତୁ ତୁଣ୍ଡି ନ ପିନ୍ଧିଲେ କରୋନାରେ ମରିବୁ ଯେ। ହଉ ଛା ସେ କଥା, ଦେଲୁ ଦେଲୁ ସେ ଜିନିଷ ସବୁ ଦେ, ମୁଁ ନେଇକି ରଖିଦିଏ।
ଏ ଛୁନା ଛୁନା, ଜମା ଛୁନା, ହାତ ଲଗେଇବୁନି ସେଇଠି।
କ'ଣ ପାଇଁ?
ଆରେ କରୋନା।
ହେଇଗଲେ ନେଇକି ଅଛି ନା କ'ଣ?
ଆରେ ଆଣି ନଥିବ ବୋଲି ଗ୍ୟାରେଣ୍ଟି କ'ଣ ଅଛି? ଆରେ ବାହାରେ ବୁଲୁଛି, କେତେ ଲୋକ କେତେ ଛୁଇଁଥିବେ, ଆଉ ସିଏ ବି କେତେ ଲୋକକୁ ଛୁଇଁଥିବ। ଦେଖୁନୁ, ଦେଖେ।
ହଁ ହଁ, ଠିକ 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 ଠିକ, ୟା ଦେହରେ ବି କରୋନା ହେଇଥିବ।
ଏ ର ର ର, ଏଇ ସାନିଟାଇଜ କଲୁ। ଆରେ ଆ କ'ଣ କରୁଛୁ?
କ'ଣ?
ସାନିଟାଇଜର ନେ, ଟିକେ ହାତରେ ମାରିଦେ।
ଏକାଥରେ ପିଏଇ ଦିଅ, କରୋନା କ'ଣ ତା ବୋପା ବି ଭିତରକୁ ପଶି ପାରିବନି।
ଏ ଦେଖା ଦେଖା, ହାତ ଦେଖା, ହାତ ଦେଖା।
ହଉ ଦିଅ ଦିଅ। ଓ
ଏ ତୁମେ ଦି ଜଣ ଆଗେ ଏଇ ଜିନିଷଟା ନେଇକି ଭଲସେ ଧୁଅ, ତାପରେ ନେଇକି ରଖିବ, ଠିକ ଅଛି?
ହଉ ଠିକ ଅଛି, ମୁଁ ଆଗ ପାଣି ନେଇକି ଆଉଛି।
ଆରେ ଭଲ କି ଧୋରେ।
ର ଅଗଡ଼ିକି ଧୋ।
ମ୍ୟାଡ଼ାମ୍ ପାଇଁ ଟିକେ ଗରମ କ୍ଷୀରରେ ହଳଦୀ ପକେଇଦେଲେ ସେଟା ତାଙ୍କୁ ପିଇବା ପାଇଁ ଭଲ ଲାଗିବ। ତାପରେ ଯାଇ କାମଟା ତାଙ୍କର ଠିକ୍ ହେବ। ଲାଲି, ହଳଦୀ ଟିକେ ଦେବୁ।
ହଁ, ଆଜି ହଳଦୀ ସରିଯାଇଥିଲା। ଭୋଳା ଯା ଆଇଥିଲା, ହଳଦୀ ଆଣିଥିବ। ଭୋଳା, ହଳଦୀଟା ଦେଇଦେଲୁ।
ହଁ, ଦଉଛି।
ଆବେ, ଏଇଟା କି ହଳଦୀ?
ଆରେ ଲାଲି, ଇଏ ହଳଦୀ ନୁହେଁ, ପାଉରୁଟି।
ସତ୍ୟାନାଶ!
ଓ ଶିଟ୍, ଏ ଲେଟରଟା ତ ମୁଁ ୟା ନାଁରେ ଲେଖିଛି। ଇଏ ଯଦି ପଢ଼ି ନେବ ତାହେଲେ ତ ମୁଁ ଫସିଯିବି।
ଏଇଟା କି କାଗଜ?
ଆରେ ସେ କିଛି ନୁହଁ, ସେଟା ଡକ୍ଟର ଲେଖିଥିଲେ ତ କୁହୁ ଦିଦିର ପ୍ରେସକ୍ରିପସନ୍, କିଛି ମେଡ଼ିସିନ ଲେଖିଛନ୍ତି। ଦିଅ ସେଇଟା ମୋତେ ଦିଅ, ମୁଁ କୁହୁ ଦିଦିକୁ ଦେଇଦେବି ତାର। ଦେ ମୋତେ ସେଇଟା ଦେ।
ନା।
ନା ମାନେ?
ମାନେ ମୁଁ ଦେଇପାରିବିନି।
କ'ଣ ପାଇଁ? ଇଏ କି ବଦମାସି? ହଁ।
ବଦମାସି ନୁହେଁ ମ୍ୟାଡ଼ାମ୍, ମୁଁ ଏଇଥିପାଇଁ ଦେବିନି ଯେ ୟାକୁ ଦେଇଦେଲେ ଆପଣ ନେଇ କୁହୁ ମ୍ୟାଡ଼ାମଙ୍କ ରୁମ୍କୁ ଯିବେ, ଯୋଉଟାକି ମୁଁ ଜମା ଚାହେଁନି।
ଆରେ ବଟ୍ why?
କାହିଁକି ନା କୁହୁ ମ୍ୟାଡ଼ାମ୍ ଏବେ ଟିକେ ଆରାମ କରୁଛନ୍ତି। ତମେ ଗଲେ କ'ଣ ତାକୁ କୁହନ୍ତି ତ, ହଁ, ଡିଷ୍ଟର୍ବ। ସେ ଏବେ ଡିଷ୍ଟର୍ବ ହେବେ, ଆଉ ତାଙ୍କର ଏବେ ଆରାମ କରିବା ନିହାତି ଦରକାର।
ହଁ ଯେ, ହେଲେ ଚିଠି, I mean ଚିଠା, ଔଷଧ ଚିଠା ଦିଅ ମୋତେ।
ସେଇଟା ମୁଁ ଦେଇଦେବି, ତମେ ଜମା ଚିନ୍ତା କରନି।
ଓ ଗଡ୍, ମୁଁ ଏବେ କ'ଣ କରିବି?
ହଉ, ମୁଁ ଆସୁଛି।
ଏଇ ଏଇ ଏଇ, ରହ।
ପୁଣି କ'ଣ ହେଲା?
ତୁ କିଏ ମୋ ଦିଦି ପାଖକୁ ଯିବାକୁ ମୋତେ ମନା କରିବୁ? ହଁ, ମୁଁ ଯିବି।
ମ୍ୟାଡ଼ାମ୍, ମୁଁ ତ ଯିବା ପାଇଁ ମନା କରୁନି, କିନ୍ତୁ ଏବେ ନୁହଁ, ସେ ଆରାମ କରିସାରନ୍ତୁ ତାପରେ।
ଆଚ୍ଛା ଠିକ୍ ଅଛି, ତୁ ତାହେଲେ ମୋତେ ସେ I mean ପ୍ରେସକ୍ରିପସନଟା ଦେ।
ନାଇଁ।
ଦେ ପରା କହୁଛି।
ଜମା ନୁହଁ, ମୁଁ ଜାଣିଛି ଏଇଟା ପାଇଲା ପରେ ତମେ ତାଙ୍କ ପାଖକୁ ନିଶ୍ଚୟ ପଳେଇବ। ତମେ ଯାଅ ମ୍ୟାଡ଼ାମ୍, ମୁଁ ଦେଇଦେବି।
ଦେ।
ନାଇଁ।
ତତେ କହିଲି ପରା ଦେ।
ନା, ମୁଁ ଦେଇଦେବି।
ଓ ଗଡ୍, ଲେଟର ତ ସିନ୍ ହେଇଗଲା। ଯଦି ପଢ଼ିଦେବ ତାହେଲେ।
ହ୍ୟାଲୋ।
ଭଦ୍ରା, ବହୁତ ଖୁସି ଅଛୁ ନା?
ତମେ?
ବହୁତ ଖୁସି ଅଛୁ। ଭାବୁଛୁ ପ୍ରଭୁ ଥରେ ମୋ ହାତରୁ ଖସିଗଲା ମାନେ ବଞ୍ଚିଗଲା। ତୁ ଜାଣିନୁ, ମୁଁ ତାକୁ ପୁଣି ଥରେ ଉଠେଇ ନେଇ ଆସିପାରିବି।
ଶୁଣ, ମୁଁ ତମର ଏ ଧମକକୁ ଆଉ ଡରିବିନି। ତମେ ପ୍ରଭୁର କିଛି ବି କରିପାରିବନି, କାହିଁକି ନା ମୋର କାଳିଆ ଉପରେ ପୁରା ଭରସା ଅଛି।
ସେ ପ୍ରଭୁର କିଛି ବି କ୍ଷତି ହେବାକୁ ଦେବେନି।
ଭଦ୍ରା, ତୁ ବୋଧେ ଜାଣିନୁ ମୁଁ କ'ଣ କରିବି।
ତମର ଯାହା କରିବାର ଅଛି କର।